ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ଝାରସୁଗୁଡା ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡା ଅମଲିପାଲି ପଡ଼ିଆରେ ଆୟୋଜିତ ଯୁବ ସମାବେଶରେ ଯୋଗଦେବେ। ଏଥିପାଇଁ ଝାରସୁଗୁଡାରେ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଆଜି ବିମାନ ବନ୍ଦରରୁ ସଭାସ୍ଥଳୀ ପର୍ଯ୍ୟନ୍ତ କାରକେଡ୍ ରିହର୍ସାଲ ହୋଇଛି। ଅପରାହ୍ନରେ ଝାରସୁଗୁଡା ସହରରେ ଏକ ବାଇକ୍ ରାଲି ହେବାର କାର୍ଯ୍ୟକ୍ରମ ରହିଛି। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜସ୍ୱ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଖଣି ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର ପ୍ରମୁଖ ଅମଲିପାଲି ପଡ଼ିଆରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ପୁଲିସ ଡିଜି, ଏଡିଜି, ଆଇଜି, ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ରହି ପ୍ରସ୍ତୁତି କାର୍ଯ୍ୟର ଲଗାତାର ନିରୀକ୍ଷଣ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। 80 ପ୍ଲାଟୁନ୍ ଫୋର୍ସ ବିମାନ ବନ୍ଦରରୁ ଅମଲିପାଲି ପଡ଼ିଆ ପର୍ଯ୍ୟନ୍ତ ମୁତୟନ ରହିବେ। 200ରୁ ଅଧିକ ପୋଲିସ ଅଧିକାରୀ, ଡିଏସ୍ପି ର୍ୟାଙ୍କର 30 ଜଣ ଅଧିକାରୀ ରହିବେ। 5 ଜଣ ଏସ୍ପି ନିୟୋଜିତ ରହିଛନ୍ତି ସୁରକ୍ଷାରେ। 4 ଜଣ ଡିଆଇଜି ସ୍ତରୀୟ ଅଧିକାରୀ ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ମୋଦିଙ୍କ ଗସ୍ତ ପାଇଁ ମଞ୍ଚ ନିର୍ମାଣ ଠାରୁ ଆରମ୍ଭ କରି ସାଜସଜା ଶେଷ ପର୍ଯ୍ୟାୟରେ ସବୁ ପହଞ୍ଚି ସାରିଛି। ଏଥିସହ ଦେଶର ବିଭିନ୍ନ ରାଜ୍ୟ ପାଇଁ ରେଲୱେର 1700 କୋଟି ଟଙ୍କାର ପ୍ରକଳ୍ପର କାଲି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ବ୍ୟତୀତ ଆହୁରି ଅନେକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତକୁ ଆଖି ଆଗରେ ରଖି ଝାରସୁଗୁଡା ବର୍ତ୍ତମାନ ଅମଲିପାଲି ଏରିଆ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଛି। ଏବଂ ଆଜି କାରକେଡ୍ ରିହର୍ସାଲ ପରେ ଏବଂ ଅପରାହ୍ନରେ ଗୋଟେ ବାଇକ୍ ରାଲିର କଥା ମଧ୍ୟ ଶୁଣିବାକୁ ମିଳୁଛି। ପ୍ରଶାନ୍ତ ମହାନ୍ତି ରହିଛନ୍ତି ବରିଷ୍ଠ ସହଯୋଗୀ, ନ୍ୟୁଜ୍ ସେଭେନର ପଶ୍ଚିମ ଓଡ଼ିଶା ମୁଖ୍ୟ। ପ୍ରଶାନ୍ତ, ଇଏ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି ଆପଣ କେତେ ଦୂର ଦେଖିଲେଣି ଯେ କ'ଣ କ'ଣ ବର୍ତ୍ତମାନ ସୁଦ୍ଧା ହେଇସାରିଲାଣି?
ପ୍ରକାଶ जी आइए।
ଦେଖନ୍ତୁ ମନୋଜ, ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ଦ୍ୱିତୀୟ ଥର ପାଇଁ ଝାରସୁଗୁଡା ଆସିବେ, କାରଣ 2018 ମସିହାରେ ପ୍ରଥମ ଥର ପାଇଁ ଆସିଥିଲେ। ଇଏ ପୁଣି 7 ବର୍ଷ ପରେ ଝାରସୁଗୁଡା ମାଟିରେ ପଦାର୍ପଣ କରିବେ ଆସନ୍ତାକାଲି। ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ସକାଳୁ ଆଜି କାରକେଡ ରିହର୍ସାଲ ମଧ୍ୟ ସରିଛି। ବିଭିନ୍ନ ବିଜେପିର ଯୋଉ ବରିଷ୍ଠ ନେତାମାନେ ରହିଛନ୍ତି, ସେମାନେ ସକାଳୁ ଆଜି ପର୍ଯ୍ୟାୟକ୍ରମେ ଏଠାକୁ ଆସୁଛନ୍ତି ଏବଂ ପରିସ୍ଥିତିକୁ ସେମାନେ ନିରୀକ୍ଷଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଝାରସୁଗୁଡାରେ ଗତକାଲି ଠାରୁ ଅଟକିକିରି ରହିଛନ୍ତି। ଗତକାଲି ସେ ସଭାସ୍ଥଳକୁ ଆସିଥିଲେ, ସନ୍ଧ୍ୟାରେ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ସେ ମଧ୍ୟ ସମୀକ୍ଷା କରିଥିଲେ। ତାଙ୍କ ବ୍ୟତୀତ ଆଉ କିଛି ସମୟ ପରେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଏଠାରେ ପ୍ରଭାତୀ ପରିଡ଼ା ମଧ୍ୟ ପହଞ୍ଚିବାର ସମ୍ଭାବନା ରହିଛି। ଆହୁରି ବରିଷ୍ଠ ମନ୍ତ୍ରୀମାନେ ମଧ୍ୟ ପର୍ଯ୍ୟାୟକ୍ରମେ ଏଠାରେ ଆସି ନିରୀକ୍ଷଣ କରୁଛନ୍ତି। ଆଉ ଦିନ 3ଟା ବେଳେ ଗୋଟେ ରାଲି ମଧ୍ୟ ରଖାଯାଇଛି, ଯାହା ଝାରସୁଗୁଡା ନାଗରିକମାନଙ୍କୁ ଜଣାଇ ଦିଆଯିବ ଯେ ପ୍ରଧାନମନ୍ତ୍ରୀଙ୍କୁ କିଭଳି ଭାବରେ ସ୍ୱାଗତ କରାଯିବ। ସେଥିପାଇଁ ବିଜେପି ପକ୍ଷରୁ ଏକ ରାଲି ମଧ୍ୟ ରଖାଯାଇଛି। ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ବରଗଡ଼ର ଭଟଲି ବିଧାୟକ, ବରଗଡ଼ ଜିଲ୍ଲାର ଇରାଶିଷ ଆଚାର୍ଯ୍ୟ। ତାଙ୍କଠାରୁ ଟିକେ ବୁଝିବା ଯେ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ସେମାନେ ସ୍ୱାଗତ କରିବା ପାଇଁ ଅପେକ୍ଷାରତ। ଆଜ୍ଞା, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ କରିବି। ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଆସୁଛନ୍ତି, ଆପଣମାନେ କେତେ ବ୍ୟଗ୍ର ଆଉ କେତେ ଉତ୍ସାହିତ ଅଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ?
ନମସ୍କାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ କେବଳ ଆମେ ନୁହେଁ, ପୁରା ଓଡ଼ିଶାବାସୀ ଉତ୍ସାହିତ। ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ହେଲା ପରଠାରୁ, ଆମ ଓଡ଼ିଶା ସରକାର ହେଲା ପରଠାରୁ ସପ୍ତମ ଥର ପାଇଁ ଓଡ଼ିଶା ଗସ୍ତରେ ଅଛନ୍ତି ଏବଂ ଆମର ସୌଭାଗ୍ୟ ଯେ ସେ ଝାରସୁଗୁଡ଼ା ଆସୁଛନ୍ତି। ଝାରସୁଗୁଡ଼ା ପୁଣି କାହିଁକି ଆସୁଛନ୍ତି? ଝାରସୁଗୁଡ଼ା ଏଥିପାଇଁ ଆସୁଛନ୍ତି ଯେ ସେବା ପକ୍ଷରୁ ଚାଲିଛି ଯୁବ ସମ୍ମିଳନୀ ପାଇଁ ଆସୁଛନ୍ତି ଏବଂ ପୁରା ଭାରତବର୍ଷର ଯୁବକ, ପୁରା ଯେଉଁ କଥା ବିଶ୍ୱରେ ଚାଲିଛି ଜେନ୍ ଜି, ଭାରତବର୍ଷର 60% ଉର୍ଦ୍ଧ୍ୱ ଯୁବକ ଅଛନ୍ତି ଏବଂ 60%ରୁ ଉର୍ଦ୍ଧ୍ୱ ଯୁବକ, ଯେଉଁ ଯୁବଶକ୍ତି ଅଛି, ପୁରାପୁରି ମୋଦିଜୀ ସାଙ୍ଗରେ ଅଛନ୍ତି ଏବଂ ମୋଦିଜୀ ତାଙ୍କର ବାର୍ତ୍ତା ଦେବେ ଆଗାମୀ ଦିନରେ କିଭଳି ଭାବରେ ଆମେ ବିକଶିତ ଭାରତ ପାଇଁ ସ୍ୱପ୍ନ ଦେଖୁଛେ, କିଭଳି ଭାବରେ ବିକଶିତ ଓଡ଼ିଶା କରିବା ପାଇଁ ସ୍ୱପ୍ନ ଦେଖୁଛେ, ବିକଶିତ ଭାରତର ପ୍ରାଣକେନ୍ଦ୍ର ବିକଶିତ ଓଡ଼ିଶା ହେଉ, ଡବଲ ଇଞ୍ଜିନ୍ ସରକାର ପ୍ରଥମ ଇଞ୍ଜିନ୍ ଓଡ଼ିଶା ହେଉ, ପୂର୍ବୋଦୟର ବିକାଶ କଥା ମୋଦିଜୀ ଚିନ୍ତା କରିଛନ୍ତି, ପରିକଳ୍ପନା କରିଛନ୍ତି। 2018ରେ ଯେତେବେଳେ ଆସିଥିଲେ ଝାରସୁଗୁଡ଼ାକୁ, ସେତେବେଳେ ଏୟାରପୋର୍ଟର ଉଦ୍ଘାଟନ ପାଇଁ କାମ ହୋଇଥିଲା, ଏୟାରପୋର୍ଟ ନିର୍ମାଣ କରିଥିଲେ। ସେତେବେଳେ ଯେଉଁ କଥା ସେ କହିଥିଲେ ଯେ ପୂର୍ବୋଦୟର ବିକାଶର କଥା, ଯଦି ପଥ କେଉଁଟା ହେବ ଉନ୍ମୁକ୍ତ ହେବ ତାହେଲେ ଓଡ଼ିଶା ହେବ। ଏବଂ କାଲି ଖାଲି ଆସିବେ, ଆସିଲା ପରେ ରେଲୱେରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଅନେକ ଗୁଡ଼ାଏ ପ୍ରକଳ୍ପର ମଧ୍ୟ ଶୁଭାଉଦ୍ଘାଟନ କରିବେ। ବିଗତ ଦିନରେ ମଧ୍ୟ ଆପଣ ଜାଣିଥିବେ ସେମି କଣ୍ଡକ୍ଟର ଯେଉଁ ଚାରିଟା ଯେଉଁ ଭାରତବର୍ଷରେ ଯେଉଁ ନୂଆ କାରଖାନା ତିଆରି ହେବ, ଦୁଇଟା କାରଖାନା ଓଡ଼ିଶାକୁ ମିଳିବ।
ଏବଂ ଅନେକ ପ୍ରକାର ବି ସର୍ଫେସ୍ ଟ୍ରାନ୍ସପୋର୍ଟରେ ମଧ୍ୟ 8,000 କୋଟି ଟଙ୍କାର ଉର୍ଦ୍ଧ୍ୱ କଥା କେନ୍ଦ୍ର ସରକାର ମିଳିଛି। ଏବଂ କେନ୍ଦ୍ର ସରକାର ପୁରାପୁରି ଭାବରେ ଓଡ଼ିଶାକୁ ଫୋକସ୍ କରୁଛି। ଓଡ଼ିଶାର ବିକାଶ କିଭଳି ଭାବରେ ହେବ, ଓଡ଼ିଶାର ଯୁବକ କିଭଳି ଭାବରେ ଆଗକୁ ଯିବେ, ଓଡ଼ିଶାର ପ୍ରଗତି କିଭଳି ଭାବରେ ହେବ, ଓଡ଼ିଶାର ଯୁବକ ସଶକ୍ତ କିଭଳି ଭାବରେ ହେବେ ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ଉତ୍ସାହିତ ଏବଂ ତାଙ୍କୁ ସମସ୍ତେ ଆମେ ଅପେକ୍ଷା କରିଛୁ।
ଯେଭଳି ଭାବରେ କୁହାଯାଉଛି ଯେ 1700 କୋଟି ଟଙ୍କାର ପ୍ରକଳ୍ପ ରେଳବାଇରେ ଅଛି, ତାର କାଲି ଉଦ୍ଘାଟନ ହେବ। ତା ବ୍ୟତୀତ ବୁର୍ଲା ମେଡିକାଲ କଲେଜକୁ ସୁପର ସ୍ପେଶାଲିଟି ବିଶ୍ୱସ୍ତରୀୟ କରାଯିବ, ବ୍ରହ୍ମପୁର ମେଡିକାଲକୁ ବିଶ୍ୱସ୍ତରୀୟ ଘୋଷଣା କରାଯିବ। ୟା ବାବଦରେ କଣ ତଥ୍ୟ ରହିଛି ଆପଣଙ୍କ?
ଆପଣ ଯେଉଁ କଥା କହିଲେ, ରେଲୱେ ପ୍ରକଳ୍ପ 1700 କୋଟି ଟଙ୍କା ଉଦ୍ଘାଟନ କରାଯିବ, ତା ବାହାରେ ମୋତେ ଲାଗୁଛି ଦୁଇ ମେଡ଼ିକାଲ କଲେଜକୁ, ବୁର୍ଲା ଏବଂ ବ୍ରହ୍ମପୁର ମେଡ଼ିକାଲ, ହଜାରେ ହଜାରେ କୋଟି, ହଜାରେ କୋଟି ଟଙ୍କାରୁ ଉର୍ଦ୍ଧ୍ୱ, ମାନେ ମୋତେ ଲାଗୁଛି ପାଖାପାଖି 3000 କୋଟି ଟଙ୍କା ମିଶିକିରି ଟଙ୍କାର ଅର୍ଥ ବରାଦ ବ୍ୟୟବରାଦ କରାଯିବ ଭଳିଆ ଯାହା କଥା ଲାଗିଲା ଡିସ୍କସନ୍ ମୁଁ ଶୁଣିଛି। କିନ୍ତୁ ନିଶ୍ଚିତ ଭାବରେ ମଲ୍ଟି ସ୍ପେଶାଲିଟି ଏବଂ ଆଉ multi speciality care, critical care ପାଇଁ ଆହୁରି ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ବ୍ରହ୍ମପୁର ମେଡ଼ିକାଲ କଲେଜ ଏବଂ ବୁର୍ଲା ମେଡ଼ିକାଲ କଲେଜ ଦୁଇଟା ଜାଗାରେ କାଲି ଭିତ୍ତିପ୍ରସ୍ତର ସ୍ଥାପନ ହେବ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇକି ପଶ୍ଚିମ ଓଡ଼ିଶାରେ ବିଜେପିର ଶକ୍ତି ବୃଦ୍ଧି ହେବ। ଆଗକୁ ନୂଆପଡ଼ାରେ ଉପନିର୍ବାଚନ ରହିଛି, ଇଏ କେତେ ଦୂର ସୁଦୂର ପ୍ରସାରୀ ହେଇପାରିବ ବିଜେପି ପାଇଁ ବୋଲି ଭାବୁଛନ୍ତି ଆପଣ?
ଶକ୍ତି ବୃଦ୍ଧି ହେବା କଥା ନୁହେଁ। ପଶ୍ଚିମ ଓଡ଼ିଶାବାସୀ ସବୁବେଳେ ମୋଦିଜୀଙ୍କୁ, ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରି ଆସିଛନ୍ତି। ଆପଣ ଦେଖିବେ ଓଡ଼ିଶାବାସୀ ସମସ୍ତେ ପୁରା ଓଡ଼ିଶାରେ, ଏଥର ଓଡ଼ିଶାରେ 21ଟି ଲୋକସଭା କ୍ଷେତ୍ରରେ 20ଟି ଲୋକସଭା କ୍ଷେତ୍ର ଭାରତୀୟ ଜନତା ପାର୍ଟିକୁ ମିଳିଛି। ତାର ଅର୍ଥ ଆକୁଣ୍ଠ ଚିତ୍ରରେ ଲୋକମାନଙ୍କର ସମର୍ଥନ, ଲୋକମାନଙ୍କର ଭଲ ପାଇବା ଭାରତ ସରକାରଙ୍କ ପ୍ରତି ଅଛି, ମୋଦିଜୀଙ୍କ ପ୍ରତି ଅଛି। ଗୋଟେ ମଝିରେ ସର୍ଭେ ହେଇଥିଲା ଯୋଉଠି 96% ଉର୍ଦ୍ଧ୍ୱ ଲୋକ ମୋଦିଜୀଙ୍କୁ ଭଲ ପାଉଥିଲେ, ମାନେ ଭଲ ପାଉଛନ୍ତି। ମୋତେ ଲାଗୁଛି ଓଡ଼ିଶାର ପ୍ରତ୍ୟେକ ଜନମାନସରେ ମୋଦିଜୀଙ୍କର କଥା ଅଛି, ମୋଦିଜୀଙ୍କର ବିଷୟ ଅଛି। ମୋଦିଜୀ ଓଡ଼ିଶାକୁ ଯେଉଁ କଳ୍ପନା କରିଛନ୍ତି ଯେ ଓଡ଼ିଶା ପୂର୍ବ ଭାରତର କେନ୍ଦ୍ର ହେବ ଏବଂ ଓଡ଼ିଶା ଆଗାମୀ ଦିନରେ ବିକଶିତ ଓଡ଼ିଶା ହେବ, ଏବଂ ସବୁଥିରୁ ବଡ଼ କଥା ଯେଉଁ ଜେନ୍ ଜି ଯୁବକ ଅଛନ୍ତି, 60% ଉର୍ଦ୍ଧ୍ୱ ଯୁବକ ଅଛନ୍ତି, ତାଙ୍କ ପାଇଁ ମୋଦିଜୀ ଖାଲି ବାର୍ତ୍ତା ଦେବେ, ପୁରା ଭାରତବର୍ଷକୁ ବାର୍ତ୍ତା ଦେବେ, ଓଡ଼ିଶାର ବାର୍ତ୍ତା ଦେବେ। ତାହା ହେଉଛି ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ।
ଧନ୍ୟବାଦ। ଇଏ ରହିଥିଲେ ଭଟଲି ବିଧାୟକ, ଯିଏ ଯୁବ ବିଧାୟକ। ଯେହେତୁ ଯୁବ ସମାବେଶ ହଉଛି, ଯୁବ ସମାବେଶରେ ପ୍ରଧାନମନ୍ତ୍ରୀ ତାଙ୍କର ବକ୍ତବ୍ୟ ରଖିବେ। ଜେନ୍ ଜି ର କଥା କୁହାଯାଉଛି, ଯୋଉ ନୂଆ ପିଢି ରହିଛି, ଯୁବକ ପିଢି ରହିଛି, ଯୁବପିଢି ରହିଛି, ସେଇ ପିଢିକୁ ସେ ତାଙ୍କର ଅଭିଭାଷଣ ଦେବେ। ଏହା ଦ୍ୱାରା ସାରା ଭାରତ ବର୍ଷର ନୂତନ ଯୁବପିଢି ଯୋଉ ରହିଛନ୍ତି ତାଙ୍କୁ ଗୋଟେ ବାର୍ତ୍ତା ଯିବ। ନିଶ୍ଚିତ ଭାବରେ ସେମାନଙ୍କର ଦାୟିତ୍ୱ ଦେଶ ପ୍ରତି କଣ ରହିଛି ବା ବିଜେପି ପ୍ରତି ସେମାନେ କିଭଳି ଆକର୍ଷିତ ହେବେ ତା ପାଇଁ ମଧ୍ୟ ବାର୍ତ୍ତା ଯିବ। ଏଥିସହିତ ଯେହେତୁ ପଶ୍ଚିମ ଓଡ଼ିଶାରେ ଆଗାମୀ ଦିନରେ ଗୋଟେ ବାଇ ଇଲେକ୍ସନ ରହିଛି, ନୂଆପଡ଼ାରେ ଉପନିର୍ବାଚନ ଅଛି, ତାକୁ ଦୃଷ୍ଟିରେ ରଖି ବିଜେପି ମଧ୍ୟ ତାର ଶକ୍ତି ବୃଦ୍ଧି କରିବ ଏବଂ ସାରା ଓଡ଼ିଶାର ଲୋକମାନେ ଉତ୍ସାହିତ ଅଛନ୍ତି ଏବଂ ବିଜେପିର କର୍ମକର୍ତ୍ତାମାନେ ସବୁଠାରୁ ବେଶୀ ଉତ୍ସାହିତ ଅଛନ୍ତି ଯେ କିଭଳି ଭାବରେ ସପ୍ତମ ଥର ପାଇଁ ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶାକୁ, ଏ ସରକାର ଗଠନ ପରେ ଆଉ ଭୁବନେଶ୍ୱର ବାହାରେ ପ୍ରଥମ ଥର ପାଇଁ ଆସୁଛନ୍ତି, ତେଣୁ ତାକୁ ସଫଳ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ମନୋଜ।
ପ୍ରଶାନ୍ତ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗସ୍ତକୁ ଆଖି ଆଗରେ ରଖି କେମିତି ସୁରକ୍ଷା ବ୍ୟବସ୍ଥାରେ ରହିଛି ଝାରସୁଗୁଡା?
ଦେଖନ୍ତୁ, ଆମେ ଟିକେ ଦେଖେଇବାକୁ ଚାହିଁବି ଟିକେ ଯେ ସୁରକ୍ଷା ବ୍ୟବସ୍ଥାକୁ ନେଇକରି ଇଏ ହଉଛି ପ୍ରଧାନମନ୍ତ୍ରୀଙ୍କର ଆସିବା ବାଟ। ଇଏ ସେଇ ରାସ୍ତା ରହିଛି ଯୋଉ ରାସ୍ତାରେ ଏୟାରପୋର୍ଟରୁ ସିଧାସଳଖ ଏଇ ରାସ୍ତାରେ ଆସିବେ ଏବଂ ଏଠାରେ ପହଞ୍ଚିବେ, ଆଉ ଏ ଗେଟ୍ ଦେଇ ସେ ସିଧାସଳଖ ମଞ୍ଚ ନିକଟକୁ ଯିବେ। ଯୋଉ ସୁରକ୍ଷାର କଥା କୁହାଯାଉଛି, 80 ପ୍ଲାଟୁନ ଫୋର୍ସ ନିୟୋଜିତ କରାଯାଇଛି। ତା ବ୍ୟତୀତ ଏଠି ସୁରକ୍ଷା ବ୍ୟବସ୍ଥାକୁ ଜଗିବା ପାଇଁ 4 ଜଣ ଡିଆଇଜି ସ୍ତରୀୟ ଅଧିକାରୀ, 5 ଜଣ ଏସପି ସ୍ତରୀୟ ଅଧିକାରୀ ଏବଂ 200ରୁ ଅଧିକ ଅଫିସର, ତାଙ୍କ ବ୍ୟତୀତ ଏସପିଜି, ଏନ୍ଏସଜି, ବିଭିନ୍ନ ସୁରକ୍ଷା ବ୍ୟବସ୍ଥା ଯୋଉ କେନ୍ଦ୍ର ସରକାରଙ୍କର ରହିଛି ସେଥିରେ ସମସ୍ତଙ୍କର ସୁରକ୍ଷା ବଳୟ ଭିତରେ ରଖାଯାଇଛି, ସମସ୍ତଙ୍କୁ ସୁରକ୍ଷାରେ ଦାୟିତ୍ୱରେ ଦିଆଯାଇଛି। କିଭଳି ଭାବରେ ଶୃଙ୍ଖଳିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ସରିବ ଏବଂ ଏଠାରେ ଯେହେତୁ କାଲି ବର୍ଷା ଆକଳନ କରାଯାଉଛି, ବିଭିନ୍ନ ସ୍ଥାନରେ ବର୍ଷାର ଯୋଉ ଆକଳନ ରହିଛି ପାଣିପାଗ ବିଭାଗ ପକ୍ଷରୁ, କାରଣ ଆଜି ଯେହେତୁ ଦକ୍ଷିଣ ଓଡ଼ିଶାରେ ଯୋଉ ଲଘୁଚାପ ସୃଷ୍ଟି ହେଇଛି, ସେ ଲଘୁଚାପର ପ୍ରଭାବରେ ବର୍ଷା ଯଦି ହୁଏ ତା ଦେହରୁ କିଭଳି ଭାବରେ ମୁକ୍ତି ପାଇବେ ଲୋକ ଏବଂ ଲୋକ ଏଠାରେ ଆସି ଭଲ ଭାବରେ ଆରାମରେ ସେମାନେ ଏଠି ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣିବେ ଏବଂ ଏଠୁ ଆରାମରେ ଏଠୁ ଯାଇପାରିବେ, ତା ଉପରେ ଧ୍ୟାନ ଦିଆଯାଉଛି। ତା ସହିତ ଟ୍ରାଫିକ ବ୍ୟବସ୍ଥା ସବୁଠାରୁ ବଡ଼ କଥା ରହିଲା, ଏଠି ଟ୍ରାଫିକ ନିୟନ୍ତ୍ରଣ କିଭଳି ଭାବେ ହେବ, କାରଣ ଇଏ ଯୋଉ ସ୍ଥାନରେ ମିଟିଂ ସ୍ଥଳ ଅଛି, ଏ ଲେଫ୍ଟ ସାଇଡ ଏବଂ ରାଇଟ ସାଇଡ ଦୁଇ ସାଇଡରୁ ଲୋକଙ୍କର ଆସିବାର ଯୋଉ ବ୍ୟବସ୍ଥା ରହିଛି, ଗୋଟିଏ ସାଇଡରେ ଭିଆଇପି ମୁଭମେଣ୍ଟ ହବ, ଗୋଟିଏ ସାଇଡରେ ସାଧାରଣ ଲୋକଙ୍କର ମୁଭମେଣ୍ଟ ହବ। ଯୋଉ ସାଧାରଣ ଲୋକଙ୍କର ମୁଭମେଣ୍ଟ ହବ, ସେମାନେ ବିଜୁ ଏକ୍ସପ୍ରେସ ୱେରୁ ଆସିବେ। ଏପଟୁ ଲେଫ୍ଟ ସାଇଡରେ ଯୋଉଟା ବିମାନ ବନ୍ଦରରୁ ଆସିବ ଯୋଉ ଲୋକମାନେ, ସେମାନେ ଭିଆଇପି ମୁଭମେଣ୍ଟ ହବ। ତେଣୁ ଗୋଟିଏ ପଟରୁ ସାଧାରଣ ଲୋକଙ୍କର ଯାତାୟାତ ପାଇଁ ରାସ୍ତା ଛଡ଼ା ହଉଛି ଏବଂ ଟ୍ରାଫିକ ବ୍ୟବସ୍ଥା କରାଯାଉଛି। ଆଉ ଗୋଟିଏ ପଟେ ସମ୍ପୂର୍ଣ୍ଣ କଟକଣା ଭିତରେ ରଖାଯାଉଛି, କେବଳ ଭିଆଇପି ମୁଭମେଣ୍ଟ କରାଯିବ। ତେଣୁ କିଭଳି ଭାବରେ ଶୃଙ୍ଖଳିତ ହେବ ଏ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ ନିଜେ ପୋଲିସ ଡିଜି ମଧ୍ୟ 3 ଦିନ ହେଲାଣି ଝାରସୁଗୁଡ଼ାରେ ଉପସ୍ଥିତ ରହିଛନ୍ତି। ଆଜି ସକାଳୁ ମଧ୍ୟ ସେ ଏଠାରେ ଆସିଛନ୍ତି, ପରିସ୍ଥିତିକୁ ସମୀକ୍ଷା କରିଛନ୍ତି, ଦେଖୁଛନ୍ତି। ଏସପିଜିର ଯୋଉ ସୁରକ୍ଷା ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଆସିଛନ୍ତି, ଅଛନ୍ତି, ସେମାନେ ମଧ୍ୟ ତତ୍ତ୍ୱାବଧାନ କରୁଛନ୍ତି। ତାଙ୍କ ସହିତ ବିଭିନ୍ନ ଲାଇନ ଡିପାର୍ଟମେଣ୍ଟ ଯାହା ରହିଛି, ସେ ଲାଇନ ଡିପାର୍ଟମେଣ୍ଟର କାର୍ଯ୍ୟ ସମସ୍ତେ କିଭଳି ଭାବରେ ଠିକ ସମୟରେ ଶେଷ କରିବେ, ସେଥିପାଇଁ ସମସ୍ତେ ନିଜ ନିଜ ଦାୟିତ୍ୱରେ ସେମାନେ କାମ କରିଚାଲିଛନ୍ତି ଏବଂ ତାଙ୍କୁ ନିର୍ଦ୍ଦେଶ ମଧ୍ୟ ରହିଛି ଯେ ଆଜି ରାତି ସୁଦ୍ଧା ସବୁ କାମ ଯେଭଳି ଭାବରେ ସରିବ ଏବଂ ଷ୍ଟେଜ ହସ୍ତାନ୍ତର କରାଯିବ। ମନୋଜ।
ପ୍ରଶାନ୍ତ, ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ, ନରେନ୍ଦ୍ର ମୋଦିଙ୍କର ଗସ୍ତକୁ ନେଇ ଝାରସୁଗୁଡ଼ାର ଭାରତୀୟ ଜନତା ପାର୍ଟିର ନେତା କର୍ମୀ କେତେ ଉତ୍ସାହିତ?
ନିଶ୍ଚିତ ଭାବରେ ଝାରସୁଗୁଡ଼ାର ଭାରତୀୟ ଜନତା ପାର୍ଟିର କର୍ମୀମାନେ ପୁରାପୁରି ଭାବରେ ଉତ୍ସାହିତ, କାରଣ ଆପଣ ଜାଣିଛନ୍ତି ଝାରସୁଗୁଡ଼ାରେ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ, ଗୋଟିଏ ନିର୍ବାଚନ ମଣ୍ଡଳୀରେ ବିଧାୟକ ଟଙ୍କଧର ତ୍ରିପାଠୀ, ଆଉ ଗୋଟିଏ ବିଧାୟକ ନିର୍ବାଚନ ମଣ୍ଡଳୀରେ ଯିଏ ନିଜେ ରାଜସ୍ୱ ମନ୍ତ୍ରୀ ରହିଛନ୍ତି ସୁରେଶ ପୂଜାରୀ, ସେ ନେତୃତ୍ୱ ନେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନେ କିଭଳି ଭାବରେ ଏ ସଭା ସଫଳ ହେବ, ସମସ୍ତେ ବ୍ୟକ୍ତିଗତ ସ୍ତରରେ ତାକୁ ଉଦ୍ୟମ କରୁଛନ୍ତି। ଆଉ ସବୁ ବିଜେପିର ଯୋଉ କର୍ମୀମାନେ ରହିଛନ୍ତି, ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଯୋଉ କଥା ମୁଁ କହୁଥିଲି, ଆଉ କିଛି ସମୟ ପରେ ଏ ଉତ୍ସାହର ପରିଲକ୍ଷିତ ହବ ଯେତେବେଳେ ସେମାନେ ଏକ ବାଇକ୍ ରାଲିରେ ସାରା ସହର ପରିଭ୍ରମଣ କରିବେ ଏବଂ ସହରରେ ପରିଭ୍ରମଣ କରିକିରି ସେମାନେ ବାଇକ୍ ରାଲିରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ସଫଳ କରିବା ପାଇଁ ସବୁ ଲୋକଙ୍କ ନିକଟରେ କିଭଳି ଭାବରେ ବାର୍ତ୍ତା ପହଞ୍ଚିବ, ସେଥିପାଇଁ ମଧ୍ୟ ଇଏ ଏକ ପ୍ରୟାସ। ତେଣୁ ଆମେ କହିପାରିବା ଯେ ଝାରସୁଗୁଡ଼ାରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ସମ୍ପୂର୍ଣ୍ଣ ଭାବରେ ଉତ୍ସାହିତ ଅଛନ୍ତି। ସେମାନେ ଶୃଙ୍ଖଳିତ ଭାବରେ କିଭଳି ଭାବରେ କାର୍ଯ୍ୟ ସରିବ, ପ୍ରଧାନମନ୍ତ୍ରୀ ଏଠାକୁ ଆସିବେ ଏବଂ ଶୃଙ୍ଖଳିତ ଭାବରେ କଡ଼ା ସୁରକ୍ଷା ଭିତରେ ତାଙ୍କ କାର୍ଯ୍ୟକ୍ରମ ସରିବ ଆଉ ସେଠାରୁ ଫେରିବେ, ସେଥିପାଇଁ ସମସ୍ତେ ବ୍ୟସ୍ତତା ଭିତରେ ରହିଛନ୍ତି। ସମସ୍ତେ ପର୍ଯ୍ୟାୟକ୍ରମେ ବିଭିନ୍ନ ସ୍ଥାନରେ ସମୀକ୍ଷା କରୁଛନ୍ତି, ଲୋକଙ୍କୁ କିଭଳି ଭାବରେ ଅଣାଯିବ ତା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରୁଛନ୍ତି, ତା ପାଇଁ ଦାୟିତ୍ୱ ନେଇଛନ୍ତି। ଗ୍ରାମାଞ୍ଚଳରୁ କିଭଳି ଭାବରେ ଲୋକ ଆସିବେ, ସହରାଞ୍ଚଳରୁ କିଭଳି ଭାବରେ ଲୋକ ଆସିବେ, କେବଳ ଝାରସୁଗୁଡ଼ା ନୁହଁ, ଝାରସୁଗୁଡ଼ାର ପେରିଫେରି ଯୋଉ ଡିଷ୍ଟ୍ରିକ୍ଟ ରହିଛି, ଏପଟେ ସୁନ୍ଦରଗଡ଼ ରହିଛି ପାଖ ଡିଷ୍ଟ୍ରିକ୍ଟ, ସମ୍ବଲପୁର ରହିଛି ପାଖ ଡିଷ୍ଟ୍ରିକ୍ଟ, ଏଇସବୁ ଜିଲ୍ଲାରୁ କିଭଳି ଭାବରେ ବେଶୀ ସଂଖ୍ୟକ ଲୋକ ଆସିପାରିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ତା ବ୍ୟତୀତ ଅନ୍ୟ ସବୁ ଜିଲ୍ଲାରୁ ଲୋକମାନେ ଯେଭଳି ଭାବରେ ଆସିବେ ତାର ମଧ୍ୟ ଏଠି ଦାୟିତ୍ୱ ବଣ୍ଟନ କରାଯାଇଛି ଦଳୀୟ ନେତାଙ୍କ ଭିତରେ। ଦଳୀୟ ନେତାମାନେ ତାକୁ କିଭଳି ଭାବରେ କରିପାରିବେ ତା ପାଇଁ ସେମାନେ ଦାୟିତ୍ୱ ନେଇଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ସିଧାସଳଖ ଆପଣ ଝାରସୁଗୁଡ଼ାରୁ ଏସବୁ ଦୃଶ୍ୟ ଦେଖୁଥିଲେ ଯେ ଭାରତୀୟ ଜନତା ପାର୍ଟିର ନେତା କର୍ମୀ ଉତ୍ସାହିତ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଝାରସୁଗୁଡା ଗସ୍ତକୁ ନେଇ। ତା ସହିତ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ଝାରସୁଗୁଡା।